ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡାଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ପ୍ରଶାସନର ଅବହେଳା ନୀତି ଦେଖିବାକୁ ମିଳିଛି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବୌଦ୍ଧ ତଥା ପଡ଼ୋଶୀ ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଗର୍ଭବତୀ ମହିଳାମାନେ ଭରସା କରିଥାନ୍ତି। କିନ୍ତୁ ଯାହା ଏବେ ଜଣାପଡ଼ିଛି ଯେ ଜଣେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାର୍ଯ୍ୟରତ ଡାକ୍ତର ମନୋଜ ନାୟକଙ୍କୁ କଣ୍ଟାମାଳ ବଦଳି କରାଯାଇଥିବା ବେଳେ ଜଣେ MBBS ଡାକ୍ତରଙ୍କୁ ଉକ୍ତ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ଦେବା ଉକ୍ତ ହସ୍ପିଟାଲ ପ୍ରତି ବିଭାଗୀୟ ଅଧିକାରୀ CDM ଓ ଅଭୟ କୁମାର ଦାସଙ୍କ ବୈମାତୃକ ମନୋଭାବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଯଦି ଜଣେ ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତରଙ୍କୁ ବଦଳି କରାଗଲା, ତାହେଲେ ଉକ୍ତ ସ୍ଥାନ ପୂରଣ ପାଇଁ ଜଣେ ପ୍ରସୂତି ବିଭାଗର ଡାକ୍ତର ନିଯୁକ୍ତି ଦେବାକୁ ସ୍ଥାନୀୟ ଅନେକ ରୋଗୀ ଓ ଜନସାଧାରଣ ଦାବି କରୁଛନ୍ତି।
ଝିଅ ଦେଇଯାଁ ଧୁଲଧୁଲାରେ। ଘର ହଉଛେ ବଡ଼କିଆସିଆ ପଞ୍ଚାୟତ, ଆମ ପଞ୍ଚାୟତ ହଉଛେ ଖଣ୍ଡଧା, ଥାନା ହଉଛେ ସୁବୁଲିଆ। ଆଉ ମୁଇଁ ଧୁଲଧୁଲା ଝିଅ ଦେଇଯାଁ। ଆଉ ଆର ଥର ମୁଁ ଏମିତି ଝିଅକୁ ଆଣିକି ଏମିତି ଇୟାରେ ମୁଇଁ ଛାତି ପତ୍ର ଭଲ କରିଥିଲି, ଆର୍ ଭଲ କରି ମନୋଜ ଆଜ୍ଞା। ଆଉ ଏଥର ହେଲା ଫେର୍ ଡେଲିଭରି ଅଛି ମୋର ଝିଅ, ଗୋଟେ ବେମାର ବାହାରିଲା। ମୁଁ ସବୁଆଡ଼େ ବୁଲେଇ ବୁଲେଇ ସବୁ ମନୋଜ ଆଜ୍ଞା ଭଲ କରିଛେଁ। ଆଉ ଏଥର ହେଲା ମୁଇଁ ସେ ଝିଅକୁ ଧରିକି ଆସିଛେଁ ହାଲ ବର୍ତ୍ତମାନ ଏଛିନ୍କା। ଆଉ ମୋତେ ଭଲ କରି ବଟାବେ ବୋଲି ମୋର ଗୋଟେ ଆଶା ଅଛି। ମୁଇଁ ମନୋଜ ଆଜ୍ଞା ଯାଏ ରହୁଛି, ଆମେ ଉନ୍ନତି ପାଇମୁ ଆଜ୍ଞା।
ମୋର୍ ଗାଁ ଦୁଲଦୁଲା, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର ଆର୍ ଉଲୁଣ୍ଡା ବ୍ଲକ, ପଞ୍ଚମହଲା ପଞ୍ଚାୟତ ଥାନା ହେଲା ପଞ୍ଚାୟତ ଅଫିସ୍। ଆଉ ମୋର୍ ସ୍ତ୍ରୀକେ ଆନିଛେଁ ମନୋଜ ଆଜ୍ଞା କନେ ଦେଖା ଚେଖା କରୁନ୍, ଆଗ ସୁବିଧା ହେବା ବୋଲିକିରି। ମୁଇଁ ଏନ୍କେ କାଲିଠାନୁ ତାମାନେ 1:30 ବଜେ ନେଇ ଜଏନ୍ ହେଇଛେଁ। ଆଜି ଯେନ୍ କୁହାବୋଲା କଲାକେ ଆଜ୍ଞା ମାନେ ଟିକେ ତୁମତାମ କରିକିରି ଅଛନ୍, କିଛି ସୁବିଧା ପାତି ଟିକେ ନାଇଁ କରବାର୍ କାଲି ବୁଝିଲେ କି ବୋଲେ ଏମିତି ଉପକାର ହେଇଯିବା ବୋଲିକିରି ମନେ ଚିନ୍ତା କରିକିରି ଆଜ୍ଞାଙ୍କୁ ମୁଡ଼ିଆ ଜୁହାର ମାରିକିରି ମନୋଜ ଆଜ୍ଞାକେ କୁହାବୋଲା କରୁଛୁ, ତାମାନେ ଖାଲି ବ୍ୟବସ୍ଥା ହେଇପାରବା ବୋଲିକିରି ବୁଝିଲେ ଆଜ୍ଞା। ମନୋଜ ଆଜ୍ଞା ରହିବାର ଦରକାର ଆଜ୍ଞା। ମନୋଜ ଆଜ୍ଞା ନାଇଁ ରହିଲେ ଆମେ ସ୍ୱାସ୍ଥ୍ୟ ସେବା ନାଇଁ ପାଇପାରୁ ଆଜ୍ଞା। ହେଲା ନାଇଁ ହେଲେ ଆମେ କିଛି ତାମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାଇଁ କରିପାରୁ କିଛି ଆଜ୍ଞା। ଆଉ ମନୋଜ ଆଜ୍ଞା ଆମର ପହଲା 2 ନମ୍ବରଟା ଗଲେ ଆମର ନର୍ମାଲ କରିଥିଲି। ଏଥର ଗଲେ ଆମେ ହେଥିର୍ ଭଗବାନ ତାହାକୁ ସାହାଯ୍ୟ ଦେଇଛନ୍, ଆମକୁ ଉପକାର କରିବେ ବୋଲିକି ଆମେ ତାଙ୍କ ପାଦ ତଲେ କୋଟି ଧନ୍ୟବାଦ ମୁଡ଼ିଆ ମାରୁଛୁ ଆଜ୍ଞା। ହେଲା।
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।